ଭାଉଜ, ମୁଁ ଆଉ ଖାଇବିନି, ମୋ ପେଟ ପୁରା ପୁରିଗଲା।
ଆରେ ବ ବ ବ, ଆମେ କଥା ହେବା।
ଆରେ!
ଭୂମି, ବସ।
ହଁ, ବସ।
ଶୁଣ, ସମସ୍ତଙ୍କର ତ କିଛି ନା କିଛି ସଉକ ଥାଏ। କାହାକୁ ନୂଆ ଡ୍ରେସ୍ ପିନ୍ଧିବାର ସଉକ ଥାଏ, ନୂଆ ନୂଆ ଜାଗା ବୁଲିବାର ସଉକ ଥାଏ। ତୋର କ'ଣ ସଉକ ଅଛି?
ନା ନା, ମୋର ସେମିତି କିଛି ସଉକ ନାହିଁ।
ନା ନା ଆଶିଷ, ଏମିତି କେମିତି ହବ ଯେ? କିଛି ନା କିଛି ଗୋଟେ ତ ସଉକ ଥିବ ନା। ସମସ୍ତଙ୍କର କିଛି ନା କିଛି ଗୋଟେ ସିକ୍ରେଟ୍ ଥାଏ। ତମର କ'ଣ ଅଛି କୁହ।
ହଁ, କିଛି ଲୋକ ତ ସଉକ ବିଷୟରେ ଜଣାନ୍ତିନି। ତୋର କ'ଣ ସିକ୍ରେଟ୍ ଅଛି କହିଲୁ, କହ।
ନା ଭାଇ, ମୁଁ ସତ କହୁଛି, ମୋର କିଛି ବି ସଉକ ନାହିଁ ଆଉ ମୁଁ କିଛି ବି ସିକ୍ରେଟ୍ ରଖିନି। ମୁଁ ଆସୁଛି।
ଆରେ ଆରେ, ବସ।
ବ। ତୁ ଏମିତି ତରତରୀ କୁଆଡ଼େ ପଳଉଛୁ କହିଲୁ?
ଭାଇ, ଭାଉଜ, ତମକୁ ମୋ ବିଷୟରେ କିଛି ଜଣା ପଡିଛି କି? କ'ଣ ଜଣା ପଡିଛି?
ଆରେ ଆରେ, ତୁ ଏତେ ଟେନସନ୍ କାହିଁ ନେଉଛୁ କହିଲୁ?
କୁହ।
ବ, ଆରାମସେ ବ। ଆମର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ହେଲେ ଭାଇ, ତମମାନେ କ'ଣ ଜାଣିଛ ସେଇଟା ତ ମତେ କୁହ।
କହିଦବା।
ହଁ, କହିଦିଅ।
ଆଶିଷ, ମୁଁ କ'ଣ କହୁଥିଲି କି, ତମକୁ ମୋ ଚୁଡ଼ି ଭଲ ଲାଗେ ନା?
ହଁ, ଭଲ ଲାଗୁଛି। ନା ମାନେ ମୁଁ କହୁଥିଲି କି ଚୁଡ଼ି ଗୁଡ଼ା ପୁରା କଲରଫୁଲ୍ ହେଇଛି।
ଆଉ ଟିକିଲି, ମାନେ ଭୂମି ଯୋଉ ଟିକିଲି ଲଗେଇଛନ୍ତି, ସେଇଟା ତୋତେ ଭଲ ଲାଗେ ନା?
ଦେଖିଲ ଆଶିଷ, ଏଇସବୁ ଭିତରୁ ତମକୁ କୋଉଟା ବେଶୀ ଭଲ ଲାଗୁଛି?
ମୋତେ ଲାଗୁଛି ଭାଇ ଭାଉଜଙ୍କର କିଛି ଗୋଟେ ମ୍ୟାଟରକୁ ନେଇ ବୋଧେ ଝଗଡ଼ା ହେଇଯାଇଛି। ହଁ, ଆଉ କାହାର ଭଲ ଡ୍ରେସିଂ ସେନ୍ସ ଅଛି, କାହାର ନାହିଁ, ଏଇ କଥାକୁ ନେଇ କିଛି ତ ଗୋଟେ ଡିଷ୍ଟର୍ବାନ୍ସ ହେଇଛି। ମୁଁ ତ ଭୂମି ଭାଉଜଙ୍କୁ ସପୋର୍ଟ କରିବି, ହଁ।
ଆରେ କୁହ ଆଶିଷ, କୋଉଟା ଭଲ ଲାଗୁଛି? ଦେଖ, ଏସବୁ ହେଉଛି ତମ ଭାଇଙ୍କର ଡ୍ରେସ୍ ଆଉ ଏଇଟା ହେଉଛି ମୋ ଶାଢ଼ୀ। କୁହ।
ମୋତେ ତ ଭାଉଜଙ୍କ ଶାଢ଼ୀଟା ବଢ଼ିଆ ଲାଗୁଛି। ତମମାନେ ଏମିତି ସବୁ ରିଆକ୍ଟ କ'ଣ କରୁଛ? ପ୍ଲିଜ୍ ମୋତେ ଟିକେ କ୍ଲିୟର କରି କୁହ କ'ଣ ପ୍ରୋବ୍ଲେମ୍ ହେଇଛି। ତମେ ଦି ଜଣ ମୋତେ ଏସବୁ ବାଛିବା ପାଇଁ କାହିଁ କହୁଛ? ଏନିୱେଜ୍, ମୁଁ ସିଲେକ୍ଟ କରିଦେଇଛି, ଏବେ ମୋତେ ଯିବାକୁ ଦିଅ। ତମେ ଦି ଜଣ ଯେମିତି କଥାବାର୍ତ୍ତା କରୁଛ ମୁଁ କିଛି ବି ବୁଝିପାରୁନି। ମୁଁ ଆସୁଛି।
ଆଶିଷ, ଆମେ ଜାଣିସାରିଛୁ ତମକୁ ଝିଅମାନଙ୍କ ଭଳି ସଜ ହେବାକୁ, ଝିଅମାନଙ୍କ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ।
ଆଶିଷ, ତୁ ଜମା ବି ଟେନସନ୍ ନେନି। ଏଥିରେ ଲାଜ କରିବାର କିଛି ବି ନାହିଁ କି ଏଇ ବିଷୟରେ ଲୁଚେଇବାର କିଛି ବି ଦରକାର ନାହିଁ। ଆମେ ତୋ ସାଙ୍ଗରେ ଅଛୁ ଆଶିଷ।
ଭାଇ, ଭାଉଜ, ତମେମାନେ ଏସବୁ କ'ଣ କହୁଛ?